ସେବାୟତଙ୍କ ଜିଦିରୁ ହୋଇପାରିଲାନି ଶ୍ରୀଜୀଉଙ୍କ ବନକ ଲାଗି ନୀତି। ବିଶୃଙ୍ଖଳା ପାଇଁ ଦତ୍ତ ମହାପାତ୍ର ନିଯୋଗକୁ କାରଣ ଦର୍ଶାଅ ନୋଟିସ୍। ଶ୍ରୀମନ୍ଦିର ପ୍ରଶାସନ ଏ ନୋଟିସ୍ ଜାରି କରି 4 ଦିନ ଭିତରେ ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ଦେଇଛି। ଶ୍ରୀମନ୍ଦିର ଆଇନ 20 ଆଉ 30 ଧାରାରେ ନୋଟିସ୍ ହୋଇଛି। 2018 ପରିଚାଳନା କମିଟି ନିଷ୍ପତ୍ତି ଅନୁସାରେ ପ୍ରତି ବୁଧବାର ବନକ ଲାଗି ନୀତି କରାଯାଉଛି। ହେଲେ ଏବେ କାହିଁକି ଗୁରୁବାର ବନକ ଲାଗି ନୀତି କରିବା ପାଇଁ ନିଯୋଗ ଜିଦ୍ ଧରୁଛି ବୋଲି ଶ୍ରୀମନ୍ଦିର ପ୍ରଶାସନ ଉତ୍ତର ଲୋଡ଼ିଛି। ନୀଳାଦ୍ରି ବିଜେ ପରଠାରୁ ଏପର୍ଯ୍ୟନ୍ତ ବନକ ଲାଗି ନୀତି ହୋଇନାହିଁ। ସେପଟେ 2 ଦିନ ଭିତରେ ନୋଟିସର ଜବାବ ଦିଆଯିବ ବୋଲି ଦତ୍ତ ମହାପାତ୍ର ନିଯୋଗ କହିଛନ୍ତି। ପ୍ରଶାସନ ନିର୍ଦ୍ଦେଶ ଅନୁସାରେ ବନକ ଲାଗି କରିବା ପାଇଁ ଗୁରୁବାର ପ୍ରସ୍ତୁତ ଥିଲୁ, ହେଲେ ପ୍ରଶାସନର ଅବହେଳା ଯୋଗୁଁ ନୀତି ହୋଇପାରି ନାହିଁ ବୋଲି ଅଭିଯୋଗ ହୋଇଛି। ତେଣୁ ସ୍ୱତ୍ୱଲିପି ଆଧାରରେ ବନକ ଲାଗି କରାଯିବା ଦରକାର, ନହେଲେ ସ୍ୱତ୍ୱଲିପିକୁ ଉଚ୍ଛେଦ କରିଦେଉ ପ୍ରଶାସନ। ଆବଶ୍ୟକ ପଡ଼ିଲେ କୋର୍ଟର ଦ୍ୱାରସ୍ଥ ହେବୁ ବୋଲି କହିଛନ୍ତି ଦତ୍ତ ମହାପାତ୍ର ସେବକ ସଞ୍ଜୟ ଦତ୍ତ ମହାପାତ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ସବୁବେଳେ ଜଗନ୍ନାଥ ମନ୍ଦିରରେ ନୀତିକୁ ନେଇ ବିଶୃଙ୍ଖଳା ହେଉଛି। ଏବେ ବନକ ଲାଗି ହେବା କଥା, ଶ୍ରୀମୁଖ ଶୃଙ୍ଗାର ହେବା କଥା, ଏସବୁ କାହିଁକି ହେଇପାରୁନି? କେଉଁଠି ଅସୁବିଧା ରହୁଛି? ଆଉ ପ୍ରଶାସନ ଆଉ ସେବକଙ୍କ ଭିତରେ ଗୋଟେ ନୂଆ ବିବାଦର ସୂତ୍ରପାତ ହେଉଛି କି?
ତ ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେଉଁ ବନକଲାଗିର ନୀତି କଥା କୁହାଯାଉଛି, କାହିଁକିନା ଇଏ ପ୍ରତ୍ୟେକ ବୁଧବାର ଗୁରୁବାର ପୂର୍ବରୁ ମଧ୍ୟ ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କର ଏଇ ବନକଲାଗି ନୀତି। କିନ୍ତୁ ଗତ ସପ୍ତାହଠାରୁ, ଅର୍ଥାତ୍ କହିବା ଯେଉଁ ପରିଚାଳନା କମିଟି ବୈଠକ ପରେ ଗୋଟେ ନିଷ୍ପତ୍ତି ନିଆଯାଇଥିଲା ଯେ ମହାପ୍ରଭୁଙ୍କର ଯେତେବେଳେ ନୀଳାଦ୍ରି ବିଜେ ତ ସରିବ, ତା ପରେ ପରେ ଯେଉଁ ଗୁରୁବାର ପଡ଼ିବ କିମ୍ବା ବୁଧବାର ପଡ଼ିବ, ସେଠି ତ ଇଏ କରାଯିବ, ବନକଲାଗି ନୀତି ଅନୁଷ୍ଠିତ ହେବ। ତେବେ ଗତ ଗୁରୁବାର ବୁଧବାର ଗୋଟେ ବିବାଦ ଦେଖାଦେଇଥିଲା ଏବଂ ଯାହାକୁ ନେଇକି ମଧ୍ୟ ତ ବର୍ତ୍ତମାନ ସୁଦ୍ଧା ମଧ୍ୟ ମହାପ୍ରଭୁଙ୍କର ବନକଲାଗି ନୀତି ସମ୍ପାଦିତ ହୋଇନାହିଁ ଏବଂ ଯାହାକୁ ନେଇକି ମଧ୍ୟ ଗତକା ଆଜି ତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ନୋଟିସ୍ ଜାରି କରାଯାଇଛି, କାରଣ ଦର୍ଶାଅ ନୋଟିସ୍। ଏବଂ ସିଧାସଳଖ ଆଲୋଚନା କରିବା, ମୋ ସହିତ ଯେଉଁ ଦତ୍ତ ମହାପାତ୍ର ସେବାୟତ ଅଛନ୍ତି, ମଦନ ଦତ୍ତ ମହାପାତ୍ର ଅଛନ୍ତି ଏବଂ ସଞ୍ଜୟ ଦତ୍ତ ମହାପାତ୍ର ଅଛନ୍ତି। ପ୍ରଥମତଃ ସଞ୍ଜୟ ଦତ୍ତ ମହାପାତ୍ର ଯିବା, ତ କ'ଣ ବିବାଦ ଲାଗି ରହିଛି ଯାହାଫଳରେ ପ୍ରଶାସନ
କୌଣସି ବିବାଦ ଲାଗି ରହିନାହିଁ। ମହାପ୍ରଭୁଙ୍କର ବନକଲାଗି ନୀତି କରାଯାଉ। ଆମେ ଚାହୁଁଛୁ ନୀତିଶାସ୍ତ୍ର ଅନୁସାରେ ବନକଲାଗି କରିବା ଉଚିତ। ଯଦି ନୀତିଶାସ୍ତ୍ର ଅନୁସାରେ ନ କରାଯାଉଛି, ବନକଲାଗି ଅନ୍ୟ ନୀତି ସବୁ କରାଯାଉଛି, ବନକଲାଗି ନୀତିକୁ କାହିଁ ବନ୍ଦ କରାଯାଉଛି? ଆମର ବେଶୀ ଦୁଃଖିତ, ମହାପ୍ରଭୁଙ୍କର ନୀତି ଅନୁସାରେ, ନୀତିଶାସ୍ତ୍ର ଅନୁସାରେ ମହାପ୍ରଭୁ ଗୁରୁବାର ବନକଲାଗି ହୋଇଥାଏ। ଯଦି ଅତି ଅସୁବିଧା ହୁଏ, ବୁଧବାର କରାଯାଇଥାଏ।
କାହିଁକି କଲେ ନାହିଁ?
ଆମେ ନୀତି ପ୍ରଶାସନକୁ କହିଲୁ ବୁଧବାର ଦିନ, ରବିବାର ଦିନ ଅଧରପୋଷା ପରେ ନୀତି ପ୍ରଶାସନକୁ କହିଲୁ ଯେ ଆଜି ବୁଧବାର ବନକଲାଗି କରାଯାଉ। ସିଏ କହିଲେ ନାଇଁ, ଆଜି ଆପଣଙ୍କର ନକ୍ଷତ୍ର ବନ୍ଦାପନା ଅଛି, ବୁଧବାର କରାଯିବନି। ତାପରେ ମୁଁ କହିଲି ନହେଲେ କାଲି ନେକ୍ସଟ ଗୁରୁବାର ଅଛି, ତାକୁ କରାଯାଉ। ସେ କହିଲେ ନାଇଁ, ଗୁରୁବାର ଆମର ରେକର୍ଡରେ ଆମର କଟା ହେଇଯାଇଛି, ଆମେ ଅର୍ଡର ଦେଇଛୁ, ଗୁରୁବାର ହେବନି, ନେକ୍ସଟ ବୁଧବାର କରିବୁ।
ତ ଯୋଉ ନୋଟିସ୍ ଚିଠି କରାଯାଇଛି, କ'ଣ ରହିଛି ଚିଠିରେ?
ଚିଠି ଆମେ ପଢିଛୁ। ସେ କହିଛନ୍ତି ଆପଣ କାହିଁ ଗୁରୁବାର ବୁଧବାର ବନକଲାଗି କଲେ ନାହିଁ? ଆମେ କିଛି ଜାଣିନୁ, ଆମ କୌଣସି ନୋଟିସ୍ ଆସିନି। କାଲି ନୋଟିସ୍ ଆସିଲା, ଆପଣ କାହିଁ କଲେନି ବୋଲି। ଆମର ରେକର୍ଡ ରାଇଟ୍ ଅନୁସାରେ ଗୁରୁବାର ବନକଲାଗି କରିବୁ।
ତ ନିଶ୍ଚିତ ଭାବେ ଆଲୋଚନା କରିଥିଲେ, ଏଥିରେ ସଞ୍ଜୟ ଦତ୍ତ ମହାପାତ୍ର ଥିଲେ ଏବଂ ବିଶେଷ ଭାବେ ମଦନ ଦତ୍ତ ମହାପାତ୍ର ଅଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା, ଯିଏକି ସାଧାରଣ ସମ୍ପାଦକ ଅଛନ୍ତି ଦତ୍ତ ମହାପାତ୍ର ନିଯୋଗର। ତ ଯୋଉ ଚିଠି କରାଯାଇଛି, କ'ଣ ରହିଛି ଚିଠିରେ, ସ୍ପଷ୍ଟ ଭାବେ ଉଲ୍ଲେଖ କ'ଣ ରହିଛି?
ଚିଠି ଭାବରେ ଲେଖା ହେଇଛି ଯେ ଆମେ ବୁଧବାର କରିବାକୁ ଦତ୍ତ ମହାପାତ୍ରଙ୍କୁ ବାରମ୍ବାର କହି ଆସିବା ତଳେ ଦତ୍ତ ମହାପାତ୍ର ବାରମ୍ବାର ଟାଳଟୁଳ କହୁଛନ୍ତି ଆମେ ଗୁରୁବାର କରିବୁ ବୋଲି। ଆମେ ଗୁରୁବାର କରୁଛୁ, ଆମେ ବୁଧବାର କରୁଛୁ, ଆମେ କେବଳ ବୁଧବାର କରୁଛୁ ତା ନୁହଁ, ଗୁରୁବାର ବି କରୁଛୁ। ଯେ ତମେ କହିବ ଯେ ଗୁରୁବାର ମୋଟେ ହବନି, ମୋଟେ ହବନି ମାନେ କ'ଣ? ରେକର୍ଡ
ପରିଚାଳନା କମିଟିରେ ନିଷ୍ପତ୍ତି ନିଆଯାଇଥିଲା 2018-19 ମସିହା।
2000 ମସିହାରେ ନିଆ ହେଇଥିଲା। ସେ ଯୋଉ ନିଆ ହେଇଥିଲା ସେଇଟା ଆମକୁ ତ ପରାମର୍ଶ ନେଇକି ହେଇନଥିଲା। ଆମ ବିନା ପରାମର୍ଶ ତମେ ଚିଠି କରିଦେଲ, ଆମେ ବାଧ୍ୟ ହେଲୁ କରିବାକୁ। ତାପରେ ପୁଣି ଆସିଲା, ତାଙ୍କୁ ଅସୁବିଧା ହେଲା, ପୁଣି ତାକୁ ଗୁରୁବାର କରାହେଲା।
କାହିଁକି ବିବାଦ ଲାଗି ରହିଛି କାହିଁକି?
ବିବାଦ କିଛି ଲାଗି ରହୁନି, ପ୍ରଭୁ କରୁଛନ୍ତି ବିବାଦ। ତାଙ୍କ ନୀତି ନ କରିବା ଦ୍ୱାରା ପ୍ରଭୁ ବିବାଦ କରୁଛନ୍ତି, ଆମେ କରୁନୁ।
ତ ଏଇ ଯୋଉ ଚିଠିର ଉତ୍ତର କେବେ ରଖିବେ ଆପଣ?
ଆମେ ଚିଠିର ଉତ୍ତର ଆଜି ଦେଇଦେବୁ।
ଆଜି କ'ଣ ଦେବେ ବୋଲି ସ୍ଥିର
ଆମେ ସ୍ଥିର କରୁଛୁ, ଆମେ ଯାହା ଆମର ମନକୁ ଆସିବ।
କ'ଣ ତଥାପି କ'ଣ ସ୍ଥିର କରୁଛନ୍ତି?
ଆମେ ସ୍ଥିର କରୁଛୁ ଆମେ ଗୁରୁବାର କରିବୁ।
ଗୁରୁବାର କରିବେ, କିନ୍ତୁ ପ୍ରଶାସନ ଚାହୁଁଛି ବୁଧବାର କରିବା ପାଇଁ।
ଆକ୍ସନ ଲାଗୁ ଯେତେ ମିଟିଂରେ ଆପଣ ସବୁ କହୁଛନ୍ତି।
ତ କ'ଣ କରିବେ ଏବେ?
କିଛି କରିବୁନି, ସେ ଆକ୍ସନ ଯାହା ନେବେ ନେବେ, ଆମେ କ'ଣ କରିପାରିବୁ ଆଉ?
ତ ନିଶ୍ଚିତ ସଂଗ୍ରାମ, ଆଲୋଚନା କରିଥିଲେ, ଏଇଥିଲେ ମଦନ ଦତ୍ତ ମହାପାତ୍ର ଥିଲେ। ଯେଭଳି ଭାବରେ ତାଙ୍କର କହିବା କଥା ହେଲା ଆମେ ଗୁରୁବାର ତ ଏଇ ନୀତି କରିବା ପାଇଁ ସ୍ଥିର କରିଛୁ, କିନ୍ତୁ ପ୍ରଶାସନ ପକ୍ଷରୁ ବୁଧବାର କରିବା ପାଇଁ ସ୍ଥିର କରାଯାଏ। ତେବେ ଦେଖାଯାଉ ଚିଠିର ଉତ୍ତର ଏମାନେ କ'ଣ ରଖୁଛନ୍ତି ଏବଂ ପ୍ରଶାସନ ପକ୍ଷରୁ କ'ଣ କହିବା କ'ଣ ସ୍ଥିର କରାଯାଉଛି।
ଯାଉଛି ଏବଂ କେବେ ବନକ ଲାଗି ନୀତି କରାଯିବ? କାହିଁକି ନା ବର୍ତ୍ତମାନ ଆଜି ସୁଦ୍ଧା ମଧ୍ୟ ଏଯାବତ ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେଇନାହିଁ, ଯାହାକୁ ନେଇକି ସାଧାରଣ ଶ୍ରଦ୍ଧାଳୁ ମଧ୍ୟ ବେଶ ମନ ଦୁଃଖ କରନ୍ତି। କାହିଁକିନା ବନଲାଗି ଏଭଳି ଏକ ନୀତି ରହିଛି, ଗୁପ୍ତ ନୀତି ରହିଛି, ମହାପ୍ରଭୁଙ୍କ ଶ୍ରୀମୁଖକୁ ଶୃଙ୍ଗାର କରାଯାଇଥାଏ ଏହି ବନକ ଲାଗି ଦ୍ୱାରା, ଯାହାଦ୍ୱାରା କି ମହାପ୍ରଭୁ ଅତି ସୁନ୍ଦର ଲାଗନ୍ତି ଏବଂ ଭକ୍ତ ମଧ୍ୟ ଦେଖି ବିଭୋର ହେଇଯାଇଥାଏ ମହାପ୍ରଭୁଙ୍କର ବନକ ଲାଗି ନୀତିକୁ। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।